ଖେଳ ପଡ଼ିଆ ଉପରେ 33 କେଭି ବିଦ୍ୟୁତ ତାର ଟଣାକୁ ନେଇ ଅସନ୍ତୋଷ। ବିଦ୍ୟାଳୟର ଛାତ୍ର ଓ ପୁରାତନ ଛାତ୍ରଙ୍କ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ 100 ବର୍ଷର ସ୍ମୃତି ବହନ କରିଥିବା ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟ ଖେଳ ପଡ଼ିଆ ଉପରେ 33 କେଭି ବିଦ୍ୟୁତ ତାର ଟଣାଯିବା ଘଟଣାକୁ ନେଇ ବିଦ୍ୟାଳୟର ଛାତ୍ର ଓ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସର୍ବପୁରାତନ ବିଦ୍ୟାଳୟ ଖେଳ ପଡ଼ିଆକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନ ଜଣାଇ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମନଇଚ୍ଛା ବିଦ୍ୟୁତ ଖୁଣ୍ଟ ପକାଇ 33 କେଭି ବିଦ୍ୟୁତ ତାର ଟାଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ବିଦ୍ୟାଳୟର ଛାତ୍ର ଓ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟାଳୟର ଛାତ୍ରମାନେ ଖେଳକୁଦ କରିବା ପାଇଁ ବିଦ୍ୟାଳୟ ପାର୍ଶ୍ୱରେ ରହିଛି ଖେଳ ପଡ଼ିଆ। ଏହି ଖେଳ ପଡ଼ିଆରେ ଶହ ଶହ ଛାତ୍ର ବିଭିନ୍ନ ପ୍ରକାରର ଖେଳକୁଦ କରିଥାନ୍ତି। କିଛି ଅସାଧୁ ନ୍ୟସ୍ତ ସ୍ୱାର୍ଥ ଲୋକେ ନିଜର ସ୍ୱାର୍ଥ ପାଇଁ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଧରି ଖେଳ ପଡ଼ିଆ ମଝିରେ 33 କେଭି ବିଦ୍ୟୁତ ସଂଯୋଗ ନିମନ୍ତେ ଖୁଣ୍ଟ ପକାଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ଜାଣିବା ପରେ ପିଲାଙ୍କ ଉପରେ ବିପଦ ଥିବା ଜାଣି ବିଦ୍ୟାଳୟର ଛାତ୍ର ଓ ପୁରାତନ ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ଏହି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ବିଦ୍ୟୁତ ବିଭାଗକୁ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପରିସରରୁ ଶତାଧିକ ଛାତ୍ର ଓ ପୁରାତନ ଛାତ୍ରମାନେ ଶୋଭାଯାତ୍ରାରେ ଆସି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟ ଖେଳପଡ଼ିଆ ମଧ୍ୟରେ 33 କେଭି ବିଦ୍ୟୁତ ତାର ଟଣା ଗଲେ ବିଦ୍ୟାଳୟର ଛାତ୍ରମାନଙ୍କ ଜୀବନ ପ୍ରତି ବିପଦ ରହିଛି। ବିଦ୍ୟୁତ ବିଭାଗ ଯଦି ମନଇଚ୍ଛା ବିଦ୍ୟୁତ ସଂଯୋଗ କରେ, ବିଦ୍ୟାଳୟର ଛାତ୍ରମାନଙ୍କର କିଛି ଅଘଟଣ ଘଟେ, ସେଥିପାଇଁ ବିଦ୍ୟୁତ ବିଭାଗ ଦାୟୀ ରହିବ ବୋଲି ଛାତ୍ରମାନେ ଦାବି କରିବା ସହ ବିଦ୍ୟାଳୟ ଖେଳପଡ଼ିଆ ପରିସରରୁ ବିଦ୍ୟୁତ ଖୁଣ୍ଟ ଅପସାରଣ କରି ଖେଳପଡ଼ିଆ ଦେଇ କୌଣସି ବିଦ୍ୟୁତ ତାର ଟଣାଯିବ ନାହିଁ ବୋଲି ଦାବି କରିଛନ୍ତି।
ମାନସ ନାଥ। ମୁଁ ଜୟଗଡ଼ରୁ ଆଇଛି। ଗାଁ ହେଲା ପୁରୁଣାଗଡ଼। ଏଇଠୁ ଆମେ ଭଡ଼ାରେ ରହୁଛୁ। ଆମେ ଏସ୍କେ ଏକାଡେମୀରେ ପଢ଼ୁଛି। ବର୍ତ୍ତମାନ ଆମ ସ୍କୁଲ ଉପରେ କିଏ ଜବରଦସ୍ତି ଗୋଟେ ଲାଇନ୍ ତାର ବିଛେଇଛି। ଆମେ ଖେଳ ପଡ଼ିଆରେ ଯଦି ଲାଇନ୍ ତାରଟା ବାଇଚାନ୍ସ ଯଦି ଖସିଗଲା, ପିଲାମାନଙ୍କ ଉପରେ ଜୀବନ ଉପରେ ବିପଦକର ଅଛି। ସେଇ ଯୋଗୁଁ ଆମେ ଦାବି କରୁଛୁ ଏଠି ଆମର ସ୍କୁଲ ଉପରେ ବିଦ୍ୟୁତ ତାର ହଟାଅ।
ନ ହଟିଲେ କ'ଣ କରିବ?
ନ ହଟେଇଲେ ଏମିତି ଦାବି କରିବୁ ସବୁବେଳେ।
ଦାବି?
ଦାବି କରିବୁ।
ଦାବି ଯଦି ସରକାର ନ ମାନିବେ?
ନ ମାନିଲେ ରାଲି କରିବୁ। ଯାହା ଯାହା ଆମ ମାନେ ହାତରେ ଅଛି, ଆମେ ସେୟା କରିପାରିବୁ। ଯାହା ଆମେ କରିପାରିବୁ, ଯେତିକି ଆମେ କରିପାରିବୁ ସେତିକି କରିବୁ। ଚେଷ୍ଟା କରିବୁ କିନ୍ତୁ କରିବାକୁ କିନ୍ତୁ।
ଏସବୁ ଆନ୍ଦୋଳନ ପାଇଁ କିଏ ଆପଣଙ୍କୁ ପ୍ରବର୍ତ୍ତାଇଥିଲା?
କେହି କହିନାହାନ୍ତି। ଆମ ସ୍କୁଲ ଉପରେ
ପାଠପଢ଼ା ବନ୍ଦ କରି ରାଲିରେ ସାମିଲ ହେଇଛନ୍ତି?
ଆଜ୍ଞା ସାର୍, ସ୍କୁଲର ଟିଚର କହିଲେ।
ଏଇଟା ଆମ ଶ୍ରୀକୃଷ୍ଣ ଏକାଡେମୀ ହେଉଛି ସର୍ବପୁରାତନ ଜଗତସିଂହପୁରର ସ୍କୁଲ। ଜଗତସିଂହପୁର ସହରରେ 100 ବର୍ଷର ସ୍କୁଲ। ମୁଁ ନିଜେ ସେଇ ସ୍କୁଲରେ ବି 61 62 ମସିହାରୁ 69 70 ମସିହା ଯାଏ ପାଠ ପଢ଼ିଛି। ସେ ସ୍କୁଲର ଖେଳ ପଡ଼ିଆ ଉପରେ ବର୍ତ୍ତମାନ ଗୋଟେ ଧନୀ ଲୋକଟିଏ ଧରାଧରି କରିକିରି ବିଜୁଳି ଲାଇନ୍ ଖେଳ ପଡ଼ିଆ ଉପରେ ନେବା ପାଇଁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଖେଳ ପଡ଼ିଆ ଉପରେ ସମସ୍ତ ଅଳିଆ ଆବର୍ଜନା ସବୁ ଗଦା ହେଇଛି। ଆମେ ଏଠିକି ଆଜି ଆସିଛୁ ବିଜୁଳି ଏସ୍କେ ଏକାଡେମୀ ଖେଳ ପଡ଼ିଆ ଉପରେ ଯେଉଁ ବିଜୁଳି ତାର ଯିବା ପାଇଁ ଖୁଣ୍ଟ ପୋତା ହେଇଛି, ସେ ତାର ଯିବାଟା ବନ୍ଦ କରିବା, କାରଣ ସେଇଟା ଆମ ପିଲାଙ୍କ ପାଇଁ ବିପଦ, ପିଲାଙ୍କ ଜୀବନ ପାଇଁ ବିପଦ। ତାକୁ ବନ୍ଦ କରିବା ପାଇଁ ଆମେ ପୁରାତନ ଛାତ୍ର, ସ୍କୁଲର ଛାତ୍ରମାନେ ଆସିଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।